ଏସ୍ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ପିଲାମାନେ, ଆଜି ଦେଖନ୍ତୁ ପିଲାମାନେ, ବହୁତ ବଡ଼ ନିଯୁକ୍ତିର ଅପଡ଼େଟ୍ ଆସିଛି। ପିଲାମାନେ ଦେଖନ୍ତୁ, ପୋଷ୍ଟ ଅଫିସ୍ ତରଫରୁ ନିଯୁକ୍ତି ରହିଅଛି। ପିଲାମାନେ, ଆପଣମାନେ କେବଳ ଦଶମ ପାସ୍ କରିଥିଲେ ଏଇ ଜବ୍ଟି ନିଶ୍ଚିନ୍ତ ପାଇପାରିବେ। ପିଲାମାନେ, ଆପଣମାନେ ଏହାକୁ କେତେ ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ରହୁଛି, ଲାଷ୍ଟ ଡେଟ୍, ପିଲାମାନେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତାପରେ ଦେଖନ୍ତୁ, ଏହାର ଦରମା ରହୁଛି 19,000ରୁ ଅଧିକ। ଏଥିରେ ଏକ୍ଜାମ୍ ହେବ ନାହିଁ, କେବଳ ଏକ୍ଜାମ୍ ଫିସ୍ ହେବ ନାହିଁ, କେବଳ ଆପଣ ଇଣ୍ଟରଭ୍ୟୁ ଜରିଆରେ ପାସ୍ କରିବେ। ପିଲାମାନେ ଦେଖନ୍ତୁ, ଆପଣ ଯଦି ଦଶମ ପାସ୍ କରିଛନ୍ତି, ତେବେ ଏହି ଜବ୍ଟି ଆପଣମାନେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ, ଆପଣମାନେ ପାଇପାରିବେ। ପିଲାମାନେ, ଯଦି ଆପଣମାନେ ଏହି ଜବ୍ଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦେନ୍ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସମସ୍ତ ତଥ୍ୟ ୱେବସାଇଟ୍ରେ। ଦେଖନ୍ତୁ, ଆର ଅଫିସିଆଲ ନୋଟିସ୍ଟି ଆସିଅଛି। ପିଲାମାନେ, ଏହି ଅଫିସିଆଲ ନୋଟିସ୍କୁ ଆପଣମାନେ କିପରି ଆସିବେ, ମୁଁ ତା'ର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ପିଲାମାନେ, ଆପଣମାନେ ଏହାକୁ ଦେଖିପାରିବେ। ପିଲାମାନେ ଦେଖନ୍ତୁ, ଓଡ଼ିଶାର ପୋଷ୍ଟାଲର ନ୍ୟୁ ରିକ୍ରୁଟମେଣ୍ଟ ଓଡ଼ିଶା ପୋଷ୍ଟାଲ ରହୁଛି 2023 ମସିହାର। ଓକେ ପିଲାମାନେ, ତାପରେ ଦେଖନ୍ତୁ, ଏହା ପିଲାମାନେ ଆପଣମାନଙ୍କର ପୋଷ୍ଟାଲ ଡିପାର୍ଟମେଣ୍ଟ ଭୁବନେଶ୍ୱର ତରଫରୁ ଆସିଅଛି। ଏହା ପରମାନେଣ୍ଟ ଜବ୍ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏହା ଗ୍ରୁପ୍ ସି ର ଜବ୍ ରହିବ, ଷ୍ଟାଫ୍ କାର୍ ଡ୍ରାଇଭର ଏବଂ MMS driver. ପିଲାମାନେ, ଦୁଇଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଏହା ଅଫଲାଇନ୍ ଆବେଦନ କରିପାରିବେ। ତାପରେ ପିଲାମାନେ ଦେଖନ୍ତୁ, ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ। ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାର ହେଇଥାନ୍ତୁ ନା କାହିଁକି, ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଆଉ କ'ଣ ରହିଛି? ଓଡ଼ିଶାର ପୋଷ୍ଟିଂ ରହିବ ଓଡ଼ିଶାରେ। ତାପରେ ଦେଖନ୍ତୁ, ଏଥିରେ ଆଉ କ'ଣ ଦେଇଛି? ଆଉ ଦେଇଛି ପିଲାମାନେ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 1/5/2023। ନେକ୍ସଟ ଦେଖନ୍ତୁ, ଏଥିରେ both male and female apply କରିପାରିବେ। ତାପରେ ପିଲାମାନେ, ଏଥିରେ ବହୁତ ବଡ଼ କଥା ହେଉଛି, ଆପଣମାନେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଦେଖନ୍ତୁ ଏଜୁକେସନାଲର। ତାପରେ ଦେଖନ୍ତୁ, ଏଥିରେ ଆପଣମାନେ ଯଦି କେବଳ ଦଶମ ପାସ୍ କରୁଛନ୍ତି, ଦେନ୍ ଏହା ଆପ୍ଲାଏ କରିପାରିବେ। ଏବଂ ଆଉ କ'ଣ ରହିଛି? ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଦରକାର, ଆପଣ ଡ୍ରାଇଭିଂ ଲାଇସେନ୍ସ ହେଭି ଦରକାର। ତାପରେ ଦେଖନ୍ତୁ, ଆଉ କ'ଣ ଦେଇଛି ଏଥିରେ? ଆପଣମାନଙ୍କର ଏଜ୍ ଲିମିଟ୍ କେତେ ରହିବ? ଏଜ୍ ଲିମିଟ୍ ରହୁଛି 18ରୁ ରହିବ ଗୋଟେ ଜବ୍ ପିଲାମାନେ, ଆଉ ଗୋଟେ ଜବ୍ ରହୁଛି 32ରୁ 65 ବର୍ଷ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ରହୁଛି। ତାପରେ ପିଲାମାନେ ଦେଖନ୍ତୁ, OBC ପିଲାମାନଙ୍କ ପାଇଁ ରହୁଛି 3 ବର୍ଷ ଏବଂ SC ST ପିଲାଙ୍କ ପାଇଁ ରହୁଛି 5 ବର୍ଷ ରିଲାକ୍ସେସନ୍। ନେକ୍ସଟ ଦେଖନ୍ତୁ, ଆଉ କ'ଣ ରହିଲା ପିଲାମାନେ? ସାଲେରୀ ଦେଖନ୍ତୁ, ସାଲେରୀ ଏଥିରେ 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କର ପର୍ ମନ୍ଥ ରହିବ। ପିଲାମାନେ, ଆଉ ଦେଖିଦେବେ, ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି PDFର, PDFରେ ବି ମଧ୍ୟ ଆପଣ ଦେଖିଦେବେ। ତାପରେ ଦେଖନ୍ତୁ, ଏଥିରେ ଲେଖା ହେଇଛି ଇଣ୍ଟରଭ୍ୟୁ ଜରିଆରେ ଆପଣମାନେ ପ୍ରୋସେସିଂ ବା ଜବ୍ ସିଲେକ୍ସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ହେଲେ ଆପଣମାନେ ଜବ୍ ପାଇପାରିବେ। ଏଥିରେ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ଏହା ସମ୍ପୂର୍ଣ୍ଣ ମାଗଣା ଭାବେ ଆପ୍ଲାଏ କରିପାରିବେ। ଏଥିରେ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗୁଛି ଦେଖନ୍ତୁ। ଏଥିରେ ଡକୁମେଣ୍ଟ ଗୁଡ଼ିକ ଲାଗୁଛି ପିଲାମାନେ, ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ର, ଦଶମରେ ଯେଉଁ ବାର୍ଥ ସାର୍ଟିଫିକେଟ୍ ଥିବ, ଆପଣଙ୍କର ଆଧାର କାର୍ଡ଼ରେ ମ୍ୟାଚ୍ କରୁଛି ନା ନାହିଁ ସେଟା ଦରକାର। ତାପରେ ପିଲାମାନେ ଦେଖନ୍ତୁ, ଆଉ ଫଟୋ ଦୁଇଟି, ରେସିଡେଣ୍ଟ, କାଷ୍ଟ, ଏଇଭଳି ଆପଣଙ୍କର ଯଦି ଏକ୍ସପିରିଏନ୍ସ କିଛି ଥିବ, ଦେନ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଦେଇପାରିବେ। ତାପରେ ଦେଖନ୍ତୁ, ଏଥିରେ ରହୁଛି ଆପଣଙ୍କର ଷ୍ଟାର୍ଟ ହୋଇଗଲାଣି ଅଲରେଡ଼ି, 1/5/2023 ଲାଷ୍ଟ ଡେଟ୍ ରହୁଛି। ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ପିଲାମାନେ, ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ଇଣ୍ଟରଭ୍ୟୁ ଡେଟ୍ ଆସିଲେ ମୁଁ ଆପଣଙ୍କୁ ଜଣାଇବି। ନେକ୍ସଟ ଦେଖନ୍ତୁ, ପୋଷ୍ଟ କ'ଣ ରହିଛି? ପୋଷ୍ଟ ରହିଛି ଷ୍ଟାଫ୍ କାର୍ ଡ୍ରାଇଭର। ପିଲାମାନେ, ପୋଷ୍ଟ କାର୍ ଡ୍ରାଇଭର ରହୁଛି ଆଉ MMS driver ରହୁଛି, ପାଞ୍ଚଟି ରହୁଛି, ଏଥିରେ ଦୁଇଟି ରହୁଛି। ତାପରେ ଦେଖନ୍ତୁ, ଆଉ କ'ଣ ରହିଲା ପିଲାମାନେ? ଆଉ ଏଥିରେ ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଇଛି। ଇମ୍ପୋର୍ଟାଣ୍ଟ ନୋଟିସ୍ ଉପରେ କ୍ଲିକ୍ କଲେ ଆପଣମାନେ ଏହାର PDF ପାଇପାରିବେ। PDF ଦେଖନ୍ତୁ ପିଲାମାନେ, ମୁଁ ଏହାକୁ ଡାଉନଲୋଡ଼୍ କରି ଆପଣଙ୍କୁ ଶୋ କରାଉଛି। ଏହାକୁ ଡାଉନଲୋଡ଼୍ କଲା ପରେ ଆପଣମାନଙ୍କର ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ପିଲାମାନେ, ଏଇଭଳିଆ ଇଣ୍ଟରଫେସ୍ ଆପଣ ଦେଖି ଏହାକୁ ଆପ୍ଲାଏ କରିବେ। ଏହାର ଆଡ୍ରେସ୍ ମୁଁ ଦେଉଛି, ଆପଣମାନେ ଏହାକୁ ମେଲ୍ କିମ୍ବା ସ୍ପିଡ଼ ରେଜିଷ୍ଟର କରିପାରିବେ। ପୋଷ୍ଟାଲରେ ଆପଣମାନେ ଏହି ଆଡ୍ରେସ୍ ଜରିଆରେ ପଠାଇବେ। ପିଲାମାନେ, ଯଦି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଛନ୍ତି, ଦେନ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ନିକଟକୁ ଯିବ। ଆପଣମାନଙ୍କର କିଛି ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବି। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।